ନମସ୍କାର, welcome to my YouTube channel Aradhana Kar. So ମୋ ଦେହ ଆଜି ବହୁତ ଖରାପ ଅଛି, ତ ହବି ମୋର ଟିକେ ଚୁଟି କୁଣ୍ଡେଇ ଦେଉଛନ୍ତି।
ଭିଡିଓ ବନେଇ ପାରୁଛି ଦେହ ଖରାପରେ, କିନ୍ତୁ ଚୁଟି କୁଣ୍ଡେଇ ପାରୁନି। ଏଇଟା ସବୁ ବାହାନା।
ଟିକେ ହବି ମାନଙ୍କର ବି କେୟାର ଦରକାର କି ନାହିଁ? ଏଇଟା କୋଉ ପ୍ରକାର ଡିଜାଇନ ବେବି?
ମତେ ଯେମିତି ଆସିଲା।
ହଁ, କର କର କର।
ରବର ଦିଅ।
ଲଗେଇଦବ। ରବର ତ ଆଣିଛି।
ଛୋଟବେଳେ କଣ୍ଢେଇ ଖେଳିଲା ବେଳେ ଯେମିତି ମୁଁ ଚୁଟି କୁଣ୍ଡଉଥିଲି ତାର, ସେମିତି।
ତୁମେ କଣ୍ଢେଇ ଖେଳୁଥିଲ?
ରବର ଦିଅ। କ୍ଲଚର ଦିଅ।
ଦଉଛି। କ୍ଲଚର ଏଇଠି ଥିଲା ନା, ଭୁଲ ଦେଇଥିବେ। ହଁ, ଛାଡ଼ିଦିଅ, ମୁଁ ଆଣେ। ତମର ପାଖରେ କ୍ଲଚର ଥିଲା। ମାନେ ତମେ ମତେ କହୁଛ କଣ୍ଢେଇବୁ ଆଉ ତମେ ମୋ ମୁଣ୍ଡ କୁଣ୍ଡଉଛ। ଏଇସ୍, କି ଭାଗ୍ୟ ମୋର। ବେବି ହବି ହେଇ ସାରିଲା ପରେ ଏ ଯୋଉ ସ୍ତ୍ରୀର ମୁଣ୍ଡ କୁଣ୍ଡେଇବାର ଏକ୍ସପିରିଏନ୍ସ କଣ?
ଏତେ କ୍ୱେଶ୍ଚନ ପଚାରନା।
ମାନେ କି କଥା?
ମତେ ମନ ହେଲା କୁଣ୍ଡେଇ ଦେଲି, ଏତେ
ଆଉ ପଚାରିବେନି, ତମ ସ୍ତ୍ରୀ ବା ମୁଁ। କହୁନ ଟିକେ। ସମସ୍ତେ ଭାବିବେ କି ତମେ ଓଭର ହଉଛ, ତ ସେଇମାନଙ୍କ ପାଇଁ କି ଏଇଟା ତମେ ମନରେ କରୁଛ।
ଯିଏ ଯାହା ଭାବିବେ, କାହା ଭାବନାକୁ କିଏ ଅଟକେଇ ପାରିବ?
ବଙ୍କା ହେଲା ବାବା, ଏଇଠି ହବ।
ଥାଉ ସେମିତି, ଆମେ ଭଲ ଦିଶୁଛି।
ଆଚ୍ଛା, ହଉ।
Hello.
Thank you. କାନ୍ କାନ୍ କାନ୍।
ମୁଁ ଯିବି କାମରେ।
ମୁଁ ବି କାମରେ ଯିବି ହେଲା। ମୋ ଦେହ ଖରାପ, ତଥାପି ମୋ ସ୍ୱାମୀ ମତେ ଛାଡ଼ି ଦଉଛନ୍ତି, ଯାଅ କାମ କରିବ।
ଏ ହାତଟାକୁ କେତେଥର ବଜେଇବ କହିଲ?
ତାଙ୍କ ହାତ କାଲି ବାଜି ଯାଇଛି, ଭଲ ହେଇଯିବ କାଲି। ହଉ ଚାଲୁ, ମୁଁ ଅଫିସ ଗଲି। ମୋ ସ୍ୱାମୀ ଯାହା ମୁଣ୍ଡ ବାନ୍ଧିଛନ୍ତି ଥାଆନ୍ତୁ, ମୁଁ ଆଜି ତାକୁ ଲାଗିବିନି କି ଖୋଲିବିନି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଲି, ସତରେ କହୁଛି କି ଆମେ ସ୍ତ୍ରୀମାନଙ୍କର ଧର୍ମ, ସମସ୍ତେ କୁହନ୍ତି କି ସ୍ୱାମୀମାନଙ୍କର କେୟାର ନିଅ, ତାଙ୍କ ପାଇଁ ସବୁ କାମ କର, ଘର ପାଇଁ କାମ କର, ଅଫିସରେ ଯଦି ଜବ୍ କରୁଛ ସେ ଅଫିସ କାମ କର। କିନ୍ତୁ ବେଳେବେଳେ ସ୍ତ୍ରୀମାନଙ୍କୁ ବି କେୟାର ଦେବା ଦରକାର, କେୟାର କରିବା କଥା। ଆଣ୍ଡ ଯେଉଁଟାକି ମୋ ହବି ପାଖରେ ଅଛି। Thank you.
Welcome, ମୁଁ ତ ସବୁବେଳେ କେୟାର କରୁଛି।
ହଁ।